ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡେଟ୍କୁ। ଫ୍ରେଣ୍ଡସ୍, ଭାରତ ତାର ନୂଆ 6ଟି ବୁଡ଼ାଜାହାଜ ତିଆରି କରିବାକୁ ଯାଉଛି। ଆସନ୍ତୁ ଜାଣିବା, ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚୀନର ଦବଦବା ହଟାଇବା ପାଇଁ ଭାରତ ମହାସାଗରରେ ଭାରତ ତାର ଶକ୍ତି ବଢ଼ାଇବାକୁ ଯାଉଛି। ରକ୍ଷା ମନ୍ତ୍ରାଳୟ ଗୁରୁବାର ଦିନ ପ୍ରୋଜେକ୍ଟ 75I ଦ୍ୱାରା 6ଟା ଅତ୍ୟାଧୁନିକ ବୁଡ଼ାଜାହାଜ ବନାଇବାକୁ ଯାଉଛି। ଏହି ବୁଡ଼ାଜାହାଜ ରେଡାରରେ ଧରାପଡ଼ିବ ନାହିଁ। ଏହି ବୁଡ଼ାଜାହାଜ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଟେକ୍ନୋଲୋଜି ଟ୍ରାନ୍ସଫର କରି ଭାରତରେ ବନାଯିବ। ଏହି ପ୍ରୋଜେକ୍ଟ ପାଇଁ 4ଟା ବିଦେଶୀ କମ୍ପାନୀ ତାଙ୍କର ପ୍ରସ୍ତାବ ଦେଇଥିଲେ। ଏହି ବୁଡ଼ାଜାହାଜର କ'ଣ ଖାସିୟତ? ଏହି ବୁଡ଼ାଜାହାଜ ଷ୍ଟେଲ୍ଥ ଅର୍ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନାଲ ସହିତ ବହୁତ ପ୍ରକାର ଟେକ୍ନୋଲୋଜି ସାମିଲ କରାଯିବ। ଏହି ବୁଡ଼ାଜାହାଜ ଯାହାକୁ ଶତ୍ରୁ ଏକୁ ଖୋଜିବା ସହଜ ହେବନି। ଟର୍ପିଡୋ ଆର୍ ଟ୍ୟୁବ୍ ଲଞ୍ଚଡ ଆଣ୍ଟି ସିପ୍ ମିସାଇଲରେ ଆକ୍ରମଣ କରିପାରିବ। ଏହି ବୁଡ଼ାଜାହାଜ ଯୁଦ୍ଧ ସମୟରେ ସବୁ ପ୍ରକାର ବିପଦରେ ସେ ଠିକ୍ ରହିବ ଓ ଶତ୍ରୁକୁ ସେ ଚକମା ଦେଇପାରିବ। ଏହି ବୁଡ଼ାଜାହାଜ କୌଣସି ରାଡାରରେ ଆସିବ ନାହିଁ। ଏହି ଜାହାଜ ସ୍ଥଳ ଉପରକୁ ଆକ୍ରମଣ କରିପାରିବ। ଏହି ଜାହାଜକୁ ୱାରଫେୟାର ଓ ଆଣ୍ଟି ସବମେରିନ୍ ୱାରଫେୟାରରେ ଏହାକୁ ବ୍ୟବହାର କରାଯାଇପାରିବ। ତାକୁ ଜାସୁସ କାମରେ ଲଗାଯାଇପାରିବ। ଏହି ବୁଡ଼ାଜାହାଜ ସ୍କର୍ପିୟନ କ୍ଲାସର ଅଟେ। ଆଜି ପାଇଁ ଏତିକି। ଜୟ ହିନ୍ଦ।